ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କାଗଜରେ ସ୍ତ୍ରୀ ବା ଝିଅର ନାଁ ଲେଖି ତାକୁ ଜାଳିଦେଲେ ହେବ ତୀବ୍ର ବଶୀକରଣ। ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଭଲ ପାଇ ବସିବ। ମାତ୍ର 3 ଘଣ୍ଟା ମଧ୍ୟରେ 100% ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜର କରିନେବ, ନିଜର ବୋଲି ଭାବି ନେବ। ତାର ଯେଉଁ ଭଲ ପାଇବା ଥିବ ଆପଣଙ୍କ ପ୍ରତି, ତାହା ଅଧିକ ଭଲ ପାଇବାରେ ପରିଣତ ହେବ, ମାନେ ସେ ଅଧିକ ଆପଣଙ୍କୁ ଭଲ ପାଇ ବସିବ। କିମ୍ବା ଯଦି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଗ୍ନୋର କରୁଥିଲା, ସେ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିବ। ଆପଣ ତାଠାରୁ ଯାହା ବି କାମ ହାସଲ କରିବାକୁ ଚାହିଁବେ, ସେ ସବୁ କିଛି କରିନେବ। ଶୁଣନ୍ତୁ, ଏଇ ବଶୀକରଣଟି ବହୁତ ପାୱାରଫୁଲ୍, ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଭାବିଚିନ୍ତିକି ବ୍ୟବହାର କରିବେ। କାରଣ ଥରେ ମାତ୍ର ଯେଉଁ ବି ନାରୀ, ଯେଉଁ ବି ଝିଅକୁ ଆପଣ ଏଇ ବିଧି ଦ୍ୱାରା ବଶୀଭୂତ କରିଦେବେ, ସେ ଜୀବନ ସାରା ପାଇଁ ଆପଣଙ୍କୁ ଭଲ ପାଇ ବସିବ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। କିନ୍ତୁ ମନରେ ଏଇ ଗୋଟେ ଜିନିଷ କରିକି କରିବେ କି ଯଦି ଆପଣ ପରମାନେଣ୍ଟଲି, ମାନେ ଜୀବନ ସାରା ପାଇଁ ସେହି ସ୍ତ୍ରୀ ବା ଝିଅ ସହିତ ସମ୍ପର୍କ ରଖିବେ, ତାହେଲେ ହିଁ ଏଇ ଉପାୟଟିକୁ କରନ୍ତୁ। କାରଣ ଥରେ ମାତ୍ର ଏଇ ଉପାୟଟିକୁ କରିବା ପରେ ଆର କୌଣସି ପ୍ରକାର କାଟ ନାହିଁ, ଆଜୀବନ ସେ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଦେଖନ୍ତୁ, ଏଇ ବିଧିଟି କରିବା ପାଇଁ ହେଲେ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ କିମ୍ବା କୌଣସି ପଇସା ଅଧିକ କିଛି ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିବେ, ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟରଟିଏ ଆଣିଦେବେ, ଆଉ ଏଇଥିରେ ହିଁ ଆଜିର ଆଉ ଏଇ ବଶୀକରଣଟି ଆମେ କରିଦେବା। ତେବେ ଦେଖନ୍ତୁ, ପ୍ରଥମ କଥା ହେଉଛି କାଗଜଟି ଆଣିଲା ପରେ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧି କରୁଛନ୍ତି ତା ନାଁକୁ ଲେଖିଦେବେ। ମନେକର ଆପଣ ରୁବିକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ରୁବି ଲେଖିବେ, ପ୍ଲସ୍ ଚିହ୍ନ ଦେବେ। ଆଉ ତାପରେ ଆପଣ କ'ଣ କରିବେ, ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଦେଖନ୍ତୁ, ନାଁ ଲେଖିଦେଲେ, ଝିଅ ନାଁ, ସ୍ତ୍ରୀ ନାଁ, ତାପରେ ପ୍ଲସ୍ ଚିହ୍ନ, ତାପରେ ନିଜର ନାଁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ଏ ମନ୍ତ୍ରଟି ଏତେ ଚମତ୍କାରୀ କି ଏଇ ମନ୍ତ୍ରର ଏତେ ଯେଉଁ ଶକ୍ତି, ଆକୁ ଆପଣ ଯେବେ ବି ସେହି ସ୍ତ୍ରୀ ବା ଝିଅ ପାଇଁ ଜପିବେ, ତା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେବେ ମନ୍ତ୍ରଟି ଦେଖନ୍ତୁ, ଶୀଘ୍ରମ ଆଗଛେ ଆଗଛେ ଆମୁକଂ ଜ୍ୱାଲାୟ ତୀବ୍ରମ ହୁମ୍ ବସମ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଏହିପରି ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ପୁରା ଧ୍ୟାନର ସହିତ ଏଇ ବିଧିଟିକୁ ଦେଖନ୍ତୁ, ଯେମିତିକି ଆପଣ ପୁରା ସଠିକ୍ ରୂପରେ ଏହାକୁ କରିଲେ ହିଁ ଆପଣଙ୍କର କାର୍ଯ୍ୟରେ ଆସିବ, ଆପଣଙ୍କର କାମଟି ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ। ପ୍ରଥମେ କ'ଣ କରିବେ, କାଗଜକୁ ସାମ୍ନାରେ ରଖିବେ, ଆଉ ଏଇ ଯେଉଁ ନାଁଟି ଲେଖିଛନ୍ତି ରୁବି ବୋଲି, ଆପଣ କ'ଣ କରିବେ, ପୁରା ଆଖି ବନ୍ଦ କରି 2ରୁ 3 ମିନିଟ୍ ପୁରା ଏକାଗ୍ରତାର ସହିତ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ମନେ ମନେ ଭାବିବେ। ତାପରେ ତା ରୂପ ଚେହେରାକୁ ମନରେ ଆଣିବେ, କାହିଁକି ଆପଣ ତାକୁ ଚାହୁଁଛନ୍ତି ନିଜ ଜୀବନରେ ରଖିବା ପାଇଁ, କ'ଣ କାମ ଆପଣ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ପୁରା ଧ୍ୟାନର ସହିତ ଚିନ୍ତା କରିବେ। ଆଉ ତାପରେ କ'ଣ କରିବେ, ଆଖି ଖୋଲିକି ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ଆକୁ ମାତ୍ର 7 ଥର ପଢ଼ି ନେବେ। ଶୀଘ୍ରମ ଆଗଛେ ଆଗଛେ ଆମୁକଂ ଜ୍ୱାଲାୟ ତୀବ୍ରମ ହୁମ୍ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ ଯାହା ପାଇଁ ଏଇ ଉପାୟଟି ଆପଣ କରୁଛନ୍ତି। ଏତିକି କଲା ପରେ କାଗଜକୁ ଉଠେଇବେ ଆଉ ତାପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ତୁରନ୍ତ ଏଇ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, ଏ କାଗଜଟି ଏପଟେ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସିଏ ନିଜେ ପଟିବ ଆଉ ଆପଣଙ୍କୁ କହିବ କି ସିଏ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।